ଝିଅ ସବୁବେଳେ ବାପାର, ପୁଅ ତାହେଲେ କାହାର? ଆଜିର ଭିଡିଓରେ ଆପଣମାନଙ୍କୁ ସବୁ ଜଣା ପଡିବ। ଅଫିସରୁ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ମତେ ପୁରା କା ପୁରା ଜିମ୍ ବାଲା ଫିଲିଂ ଆସୁଛି। ସ୍ପେଶାଲି ଏ ପ୍ୟାଣ୍ଟଟା ମତେ ବହୁତ ହି ବଢିଆ ଲାଗିଲା। ମୁଁ ଲିଙ୍କ ଦିଟା ଯାକର ଦେଇଦେବି ଆପଣଙ୍କୁ। ସ୍ୱାମୀ ମୋ ସହିତ ଅଫିସରୁ ଫେରିଲେ ସତ, କିନ୍ତୁ ବାହାରେ ବ୍ୟାଗ ରଖିକି କୁଆଡେ ଚାଲିଗଲେ, ସବୁ ଆପଣମାନଙ୍କୁ ଜଣା ପଡିବ। ମୁଣ୍ଡ କୁଣ୍ଡେଇ ଦେଲି, ଫ୍ରେଶ ହେଇଗଲି, ଫେସ୍ ୱାଶ କରିନେଲି। ଚାଲନ୍ତୁ, ଏବେ ଗୋଟେ ଫେସ୍ ପ୍ୟାକ୍ ମୁହଁରେ ଲଗେଇବା। ଜଣେ ସବସ୍କ୍ରାଇବର ମତେ ବାରମ୍ବାର କହୁଥିଲେ କି ଫ୍ରିଜ କଭରର ଲିଙ୍କ ଦିଅ। ଏବେ ମୁଁ କନଫ୍ୟୁଜ ଯେ ଏଇ କଭରଟା ନା ଆଉ ଗୋଟେ, କାରଣ ମୋ ପାଖରେ ଦିଟା କଭର ଅଛି। ଆର କଭରଟା ବହୁତ ହି ବେଷ୍ଟ ଦେଖାଯାଏ। ଆଉ ଦିନେ କୋଉ ଗୋଟେ ଭିଡିଓରେ ସେୟାର କରିବି। ଆଜିର ହୋମମେଡ ଫେସ୍ ପ୍ୟାକ୍ ରେ ମୁଁ ୟୁଜ କରୁଛି ବେସନ ସହିତ କ୍ଷୀର। ୟାକୁ ଗୋଳେଇ ଗୋଳାକି ମୋ ଫେସ୍ ରେ ମୁଁ ଲଗେଇଦେଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ଯେ ମୋ ସ୍ୱାମୀ ଯାଇଥିଲେ କୁଆଡେ। ତ ସାଙ୍ଗମାନେ, ଆଜି ହେଇଥିଲା ବୁଧବାର। ସକାଳେ ହେଇଥିଲା ଚିକେନ। ଅଫିସରୁ ଆସିଲା ବେଳେ ବାବୁ କହିଲେ ଯେ ବୋଉ ତ ଆଜି ବିଲକୁଲ ବି ଆଇଁଷ ଖାଇନାହାନ୍ତି, ମୁଁ ମୋ ବୋଉଙ୍କ ପାଇଁ ଯାଉଛି ଟିକେ ମାଛ ନେଇକି ଆସିବି। କିନ୍ତୁ ଏପଟେ ବୋଉ ରାଗିକି ପୁରା ଫାୟାର, ରାତି ପାହିଲେ ଗୁରୁବାର, ତୁ କାହିଁକି ରାତିରେ ମାଛ ଧରିକି ଆସିଲୁ? ଆକ୍ଚୁଆଲି ମୁଁ ବି ସେଇ ସେମ୍ କଥା କହି ମନା କରୁଥିଲି, ହେଲେ ବାବୁ ମୋ କଥା ଶୁଣିଲେ ତ। ଜଲ୍ଦି ଜଲ୍ଦି ମୁଁ ଏଠି ମାଛ ଭଜାର ପ୍ରିପାରେସନରେ ଲାଗି ପଡିଲି। ଆକ୍ଚୁଆଲି ଆମ ଘରେ ସବୁଠୁ ଫାଷ୍ଟ ଭେଜ ରୋଷେଇ ହୁଏ ଆଉ ତାପରେ ନନ ଭେଜ ରୋଷେଇ ହୁଏ। କିନ୍ତୁ ଆଜି ନନ ଭେଜ ଟା ଆଗ ହବାର କାରଣ ହଉଛି, ମୁଁ ଟିକେ ଏବେ ଜଲ୍ଦି ଡିନର ସାରି ଦଉଛି। ତ ମାଛ ଭାଜୁ ଭାଜୁ ଏପଟେ ମୋର ଫେସ୍ ପ୍ୟାକ୍ ବି ଶୁଖିଗଲାଣି। ଏଇଟା କୋଉ ମାଛ, ଆପଣ ମାନେ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ୟାର ଟେଷ୍ଟ ବହୁତ ହି ବେଷ୍ଟ ଥିଲା ଆଉ ତା ସହିତ ଇଏ ବହୁତ ହି ସଫ୍ଟ ମାଛ ଥିଲା। ପୁରା କଡ଼କଡିଆ ମାଛ ଭଜା ଗୋଟେ ରେଡି କରି ସାରିଲା ପରେ ୟାକୁ ମୁଁ ଖାଇଥିଲି ଭାତ, ଓଲକୋବିର ବେସର, ବନ୍ଧାକୋବି ପତ୍ରରେ ମଟର ପଡିକି ଗୋଟେ ବଢିଆ ଶାଗ, କାକୁଡି ଆଉ ମାଛ ଭଜା, ସ୍ୱାଦିଷ୍ଟ। ତାପରେ ମୁଁ ମୋର ଡ୍ରେସ ପତ୍ର ସବୁ ସଜାଡିକି ରଖିଦେଲି ଆଉ ବହୁତ ଗୁଡାଏ ଡ୍ରେସକୁ ଡିସକାର୍ଡ କରିଦେଲି। ସେ ଭିତରୁ ଗୋଟେ ଡ୍ରେସକୁ କାଟି କୁଟାକି ପିନ୍ଧିକି ମୋ ଝିଅ ଉର୍ଫି ଜାଭେଦ ହେଇକି ଠିଆ ହେଇ ପଡିଛି। ତାର ଏଇ ସବୁ ଇଣ୍ଟରେଷ୍ଟ ଦେଖିକି ମୋର ମନେ ପଡିଲା, ତା ପାଇଁ ତ ମୁଁ ଗୋଟେ ନୂଆ ଡ୍ରେସ ନେଇକି ଆସିଛି। ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ଟ୍ରାଏଲ କରିବା ପାଇଁ ପିନ୍ଧେଇ ଦେଲି। ପଛପଟୁ ତାର ବାପା ବାରମ୍ବାର ତାକୁ ବୁଲି ବୁଲିକି ଅନଉଛନ୍ତି। ଡ୍ରେସର South Indian design, colour combination ଆଉ ମେଟେରିଆଲ ବହୁତ ହି ସୁନ୍ଦର ଥିଲା। ଏକ୍ସାଇଟମେଣ୍ଟରେ ମୋ ଝିଅ ତା ବାପାଙ୍କ ସାମ୍ନାରେ ନାଚିବାକୁ ଲାଗିଲା ଆଉ ତା ଡ୍ୟାନ୍ସ ଦେଖିକି ମୋ ସ୍ୱାମୀ ଆଉ ବିଲକୁଲ ସମ୍ଭାଳି ପାରିଲେନି, ସେ ବି ତାକୁ ଧରିକି ବୁଲିବାକୁ ଲାଗିଲେ। ତ ଏଇଭଳି ଲେହେଙ୍ଗା ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଲିଙ୍କ ପାଇଁ ମତେ କମେଣ୍ଟ ସେକ୍ସନରେ ଲିଙ୍କ ବୋଲି ଟାଇପ କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ମୁଁ ୟୁଟ୍ୟୁବରେ ଟ୍ୟାଗ କରିଦେଇଥିବି ପ୍ରଡକ୍ଟକୁ ଆଉ ଏଇ ଟାଇପର ବି ଦି ଚାରିଟା ପ୍ରଡକ୍ଟ ମୁଁ ଟ୍ୟାଗ କରିଦେଇଥିବି। ଏଠି ବାପ ଝିଅଙ୍କର ଖୁସି ତ କହିଲେ ନ ସରେ। ଏବେ ଏଠି ତ ତାଙ୍କର ଗୋଟେ ଅଲଗା ପ୍ରକାର ଖୁସି ଚାଲିଛି। ଏବେ ଗୋଟେ ସତ କଥା ମତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଝିଅଟା ଆକ୍ଚୁଆଲି କାହାର, ମାର ନା ବାପାର? ଯିଏ ବି ଯାହାର ହେଇଥାଉ, ଏ ଦି ଜଣ ଯାକ ତ ମୋର। ନିଜ ଝିଅକୁ ଏ ରୂପରେ ଦେଖି ବାବୁ ଟିକେ ଏକ୍ସଟ୍ରା ଲଭିଂ ଆଣ୍ଡ କେୟାରିଂ ହେଇଯାଇଛନ୍ତି। ଆଉ ଏଠି ପୋଜ ଦେଖୁଛ ତ, ବାବାଲୋ କି ଷ୍ଟାଇଲ!